ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ସହିତ ସମ୍ପୃକ୍ତ, ପ୍ରତ୍ୟେକ ଯୁବକଙ୍କ ଜୀବନ ସହିତ ସମ୍ପୃକ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ପ୍ରଭାବିତ କରିବ। ଆପଣ କେତେ ବେଗରେ ଗାଡ଼ି ଚଲାନ୍ତି ଦର୍ଶକ ବନ୍ଧୁ? ଆଉ ଯେତେବେଳେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ, 300 କିଲୋମିଟର ବେଗରେ ଗାଡ଼ି ଚଲାଇବା ପାଇଁ ଆପଣ ଚିନ୍ତା କରୁଥିବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ବିୟର ବୋତଲ ଥିବ, ସାଙ୍ଗରେ ବନ୍ଧୁମାନେ ଥିବେ, ଆପଣ ଫେସବୁକ୍ ଲାଇଭ୍ କରୁଥିବେ, ସେତେବେଳେ ଯେତେ ଦାମୀ ଗାଡ଼ି ହେଉନା କାହିଁକି ଦର୍ଶକ ବନ୍ଧୁ, ଗାଡ଼ିରେ ଯେତେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥାଉନା କାହିଁକି, ଦ୍ରୁତ ଗତିରେ ଯାଉଥିବା ଆପଣଙ୍କ ଗାଡ଼ି ଆପଣଙ୍କ ଜୀବନ ନେଇପାରେ। ସେମିତି ଏକ ଦୁଃଖଦ ଘଟଣା ଘଟିଛି ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ ୱେରେ, ଯେଉଁ ଦୁର୍ଘଟଣାରେ ଚାରି ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଡାକ୍ତର, ଜଣେ ହେଉଛନ୍ତି ଇଞ୍ଜିନିୟର, ଆଉ ଦୁଇ ଜଣ ହେଉଛନ୍ତି ସେମାନଙ୍କର ବନ୍ଧୁ। ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ କାର ଭିତରୁ କରାଯାଉଥିଲା ଫେସବୁକ୍ ଲାଇଭ୍, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦୁର୍ଘଟଣା ଘଟିବା ପୂର୍ବରୁ ବିଏମଡବ୍ଲ୍ୟୁ କାର ଚଲାଉଥିବା ଚାଳକଙ୍କୁ ଜଣେ ଯୁବକ ପଚାରୁଛନ୍ତି, ଯୁବକ କହୁଛନ୍ତି, "କାରର ବେଗକୁ 300 କିଲୋମିଟର କରିଦିଅ।" ଏହି ସମୟରେ ଆଉ ଜଣେ ଯୁବକ କହୁଛନ୍ତି ଯେ ଆମେ ଚାରି ଜଣ ମରିଯିବା ଯଦି 300 କିଲୋମିଟର ବେଗରେ ଆମ କାର ଯିବ। ଡ୍ରାଇଭର ଜଣକ କହୁଛନ୍ତି, "ଗୋଟିଏ ମିନିଟ ଅପେକ୍ଷା କର, ମୁଁ ଚଲାଉଛି, ଆଗ କିଛି ମ୍ୟୁଜିକ ଲଗେଇ ଦିଏ।" ଆଉ ଜଣେ କହୁଛନ୍ତି, "ନା ନା, ଥାଉ।" ଡ୍ରାଇଭର ଜଣକ କହୁଛନ୍ତି, "ତାହେଲେ କେମିତି ହବ?" ଦର୍ଶକ ବନ୍ଧୁ, ସମସ୍ତେ ସିଟ୍ ବେଲ୍ଟ ବାନ୍ଧ, ସିଧା ରାସ୍ତା ଆସୁଛି, ଘଣ୍ଟା ପ୍ରତି 170 କିଲୋମିଟର ବେଗ ହେଲା, ଏହା ରେକର୍ଡ କରୁଛ ତ? ଘଣ୍ଟା ପ୍ରତି 300 କିଲୋମିଟର ଆଗକୁ ହେବ। କାର ଭିତରେ ଥିବା ଯୁବକମାନେ ଏମିତି କଥା ହେଉ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଗରେ ଥିଲା ଏକ କଣ୍ଟେନର, ବିଏମଡବ୍ଲ୍ୟୁ କଣ୍ଟେନର ସହ ଧକ୍କା ଦେଇଥିଲା, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦର୍ଶକ ବନ୍ଧୁ, କାରରେ ଥିବା ସ୍ପିଡୋମିଟର ଅନୁସାରେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଗାଡ଼ିର ଘଣ୍ଟା ପ୍ରତି ବେଗ ଥିଲା 200 କିଲୋମିଟର। ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବିଏମଡବ୍ଲ୍ୟୁଟି ଯାଉଥିଲା। ବିଏମଡବ୍ଲ୍ୟୁ କାରଟି ସୁଲତାନପୁରରୁ ଦିଲ୍ଲୀ ଅଭିମୁଖେ ଯାଉଥିଲା। ଦର୍ଶକ ବନ୍ଧୁ, ଏକ ମର୍ମନ୍ତୁଦ ଦୁର୍ଘଟଣା। ଏ ଦୁର୍ଘଟଣା କ'ଣ କହୁଛି? ଏ ଦୁର୍ଘଟଣା କହୁଛି, ବେଗରୁ ମଜା ଉଠେଇବା ପାଇଁ, ଗାଡ଼ିକୁ ସ୍ପିଡରେ ଚଲେଇ ସେଥିରୁ ମଜା ଉଠେଇବା ପାଇଁ, ଫେସବୁକ୍ ଲାଇଭ୍ ମାଧ୍ୟମରେ ବାହାଦୁରୀ ଦେଖେଇବା ପାଇଁ ଆମ ଯୁବକମାନେ ଏଇଭଳି ସ୍ତରକୁ ଚାଲିଯାଆନ୍ତି। ଆଉ ଶେଷରେ ଏଇ ବେପରୁଆ ଗାଡ଼ି ଚଲେଇବା ତାଙ୍କ ଜୀବନକୁ ନେଇଯାଏ। ଦର୍ଶକ ବନ୍ଧୁ, ଚାରୋଟି ଅମୂଲ୍ୟ ଜୀବନ ଆଜି ଚାଲି ଯାଇଛି ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଗାଡ଼ି ଚଲାଇବାର ମୋହ ଯୋଗୁଁ। ପାଖରେ ବିୟର ବୋତଲ, ହାତରେ ମୋବାଇଲ, ଫେସବୁକ୍ ଲାଇଭ୍, ବନ୍ଧୁମାନଙ୍କ ସହିତ ଗପ, ବେଗରୁ ମଜା ନେବା ପାଇଁ ଇଚ୍ଛା, ଆଉ ୟାରି ଭିତରେ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଯାଉଥିବା ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ଆଉ ଚାରି ଜଣଙ୍କର ମୃତ୍ୟୁ ହେବା, ଚାରି ଜଣ ଯୁବକଙ୍କର ମୃତ୍ୟୁ ହେବା, ଏ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା ରଖୁଛି ଦର୍ଶକ ବନ୍ଧୁ। ଆମ ପିଲାମାନେ, ଆମ ଗହଣରେ ଯେଉଁମାନେ ଅଛନ୍ତି ଯୁବକମାନେ, ସେମାନଙ୍କ ଭିତରେ ଏଇ ବେଗରୁ ମଜା ନେବାର ଯେଉଁ ଆବେଗ ରହିଛି, ଆମେ ସମସ୍ତେ ଚାହୁଁ ଗାଡ଼ିକୁ ସ୍ପିଡରେ ଚଲେଇବୁ ଆଉ ମଜା ନେବୁ। ଆଜିକାଲି ଅନେକ ପ୍ରକାରର ବାଇକ୍ ଆମ ପାଖରେ ଅଛି, ଯେଉଁ ବାଇକ୍ ଅତି ସ୍ପିଡରେ ଚାଲୁଛି, ହାଇୱେରେ ଯାଉଛି, ସହର ଭିତରେ ଯାଉଛି, ଆଉ ସ୍ପିଡରୁ, ବେଗରୁ ମଜା ନେଉଛନ୍ତି ଯୁବକମାନେ। ଅନେକ ସମୟରେ ଆକ୍ସିଡେଣ୍ଟ ହେଉଛି ଆଉ ଜୀବନ ଯାଉଛି। ଆଜିର ଏହି ଘଟଣା ଆମ ଯୁବକମାନଙ୍କ ପାଇଁ ଏକ ବାର୍ତ୍ତା ଦଉ ଯେ ସୁରକ୍ଷିତ ରହିବା, ଜୀବନକୁ ବଞ୍ଚେଇବା, ଗାଡ଼ି ଚଲେଇ ମଜା ନେବା ଅପେକ୍ଷା ଜୀବନକୁ ସୁରକ୍ଷିତ ରଖିବା ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।